ଖବରକୁ ରତ୍ନଭଣ୍ଡାର ଗଣତି ମଣତି ନେଇ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ଲୋକସେବା ଭବନରେ ଏହି ବୈଠକ ବସିଛି। ବୈଠକରେ ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି। ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପିରେ ବାଜିପାରେ ମୋହର। ଗଣତି ମଣତି ତାରିଖ ନେଇ ବି ଆଲୋଚନା ହେଉଥିବା ସମ୍ଭାବନା ରହିଛି। ଏହା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ଆଇନ ମନ୍ତ୍ରୀ। ଗଣତି ମଣତି ଏସ୍ଓପିକୁ ନେଇ ପ୍ରଥମ ପର୍ଯ୍ୟାୟର ଆଲୋଚନା ହୋଇଥିଲା। ସୁରୁଖୁରୁରେ ସବୁକିଛି କରିବା ନେଇ ଚାଲିଛି ବୋଲି ପ୍ରକ୍ରିୟା କହିଥିଲେ ଆଇନ ମନ୍ତ୍ରୀ। ଉଚ୍ଚସ୍ତରୀୟ କମିଟି ପଠାଇଥିବା ଏସ୍ଓପିକୁ ନେଇ ଆଲୋଚନା ହେଉଛି। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନ ମନ୍ତ୍ରୀଙ୍କ ବାସଭବନରେ ଏହି ବଡ଼ ବୈଠକ ମଧ୍ୟ ବସିଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଏବଂ ହାଇପାୱାର କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେତେବେଳେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି, ସମସ୍ତଙ୍କର ନଜର ରହୁଛି ଯେଉଁ ଏସ୍ଓପି ଆସିଛି, ହୁଏତ ସେଇ ଏସ୍ଓପି ଉପରେ ମୋହର ବାଜିପାରେ ବୋଲି ମଧ୍ୟ କୁହାଯାଉଛି। ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି ପୂର୍ବରୁ ଆସିସାରିଛି। ଆଇନ ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ସେ ସୂଚନା ଦେଇସାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ବୈଠକ ବସିଛି, ସେ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଉଛି। କେବେ ଖୋଲାଯିବ କୁହାଯାଉଛି, ଭଲ ତାରିଖ, ଭଲ ଦିନ ଦେଖି, ପାଞ୍ଜି ଅନୁସାରେ ଭଲ ଦିନ ଦେଖି ରତ୍ନଭଣ୍ଡାରର ଗଣତି ମଣତି କରାଯାଇପାରେ। କିନ୍ତୁ ଯେଉଁ ଏସ୍ଓପି ଆସିଛି, କେତେ ଜଣ ପ୍ରବେଶ କରିବେ, କେଉଁ ସମୟରୁ କେଉଁ ସମୟ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ବ୍ୟାହତ ହେବ କି, ସେସବୁ ବିଷୟରେ ଯେତେବେଳେ ଆଇନ ମନ୍ତ୍ରୀ ବୈଠକ ନେଇ ଆଲୋଚନା କରିଛନ୍ତି, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଥିବା କଥା ମଧ୍ୟ କୁହାଯାଉଛି।
ନାଇଁ, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାର ତାର ସବିଶେଷ ଆଲୋଚନା ହେଇଛି ଏବଂ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯେଉଁଟାକି ହାଇ ଲେଭେଲ୍ କମିଟି ତାକୁ ଇନିସିଏଟ୍ କରେଇଥିଲା ଏବଂ ପରବର୍ତ୍ତୀ ସମୟରେ ମ୍ୟାନେଜିଂ କମିଟି ବି ତାକୁ ଆପ୍ରୁଭ୍ କରିଛି, ସରକାରଙ୍କ ଅନୁମୋଦନ ପାଇଁ ପଠେଇଛି, ତାପରେ ବିଶଦ ଆଲୋଚନା ହେଇଛି ଏବଂ ଆଜି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବି ତାର ପୁଣି ଆହୁରି ସବିଶେଷ ଆଲୋଚନା ଆଉଥରେ ବି ଦ୍ୱିତୀୟ ପର୍ଯ୍ୟାୟରେ ହେବ ଏବଂ ସେଇଟା ବହୁତ ଶୀଘ୍ର ତାର ଆପ୍ରୁଭାଲ୍ ହେବ ଏବଂ ଥରେ ଆପ୍ରୁଭାଲ୍ ହେଇଗଲା ପରେ କୌଣସି ଜିନିଷ ଯେମିତି ଅସୁବିଧା ନ ହେବ, ସମ୍ପୂର୍ଣ୍ଣ ନିଖୁଣ ଭାବରେ କରିବା ପାଇଁ ଏ ପୁରା ପ୍ରକ୍ରିୟାକୁ ସବୁ ପ୍ରକାର ଚେଷ୍ଟା କରାହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଯଥାସମ୍ଭବ ଆମେ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିବୁ।
3 ମାସ ହାଇକୋର୍ଟ କହିଛି 3 ମାସ ଭିତରେ ସାରିବା ପାଇଁ ଲାଗୁଛି, 3 ମାସ ଭିତରେ।
ଦେଖନ୍ତୁ, ଗଣତି ମଣତି କ'ଣ, ମନ୍ଦିର ସମ୍ପର୍କିତ ଯେକୌଣସି କଥା ମହାପ୍ରଭୁଙ୍କର ନିର୍ଦ୍ଦେଶରେ ତାଙ୍କ ଇଚ୍ଛା ଅନୁଯାୟୀ ହୁଏ। ଏକଥା ମୁଁ ବିଭିନ୍ନ ସମୟରେ କହିଛି, ମୋତେ କେହି ବି ସମାଲୋଚନା କରୁ, ମୁଁ କିନ୍ତୁ ଏକଥା ବିଶ୍ୱାସ କରେ ଯେ ମହାପ୍ରଭୁଙ୍କ ସମ୍ପର୍କିତ କୌଣସି ବି କଥା ତାଙ୍କରି ଇଚ୍ଛା ଅନୁଯାୟୀ ହୁଏ। ତେଣୁକରି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ 3 ମାସ ଭିତରେ ତାକୁ ସାରିବା ପାଇଁ, କିନ୍ତୁ ସବୁ କଥା ପୁଣି ସେଇ ମହାପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ହେବ।
ଆଜ୍ଞା, କମିଶନଙ୍କ ରିପୋର୍ଟ ଏଥର ବିଧାନସଭାରେ ଉପସ୍ଥାପନ କରିବା ପାଇଁ କହିଛନ୍ତି।
ଚାବି ହଜିବା ରିପୋର୍ଟ
ଚାବି ହଜିବା ରିପୋର୍ଟ ଉପରେ ତର୍ଜମା ଚାଲିଛି, ସେ ସମ୍ପର୍କରେ ପୁଣି ସରକାର ନିଷ୍ପତ୍ତି ନେବେ ବହୁତ ଶୀଘ୍ର।
ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ହିଁ ତାରିଖ ଏବଂ ଏସ୍ଓପି ଚୂଡ଼ାନ୍ତ ହେବ।
ହଁ, ଏସ୍ଓପିର ଚୂଡ଼ାନ୍ତ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆସିବ। ଆସିଲା ପରେ ତାପରେ ଗଣତି ମଣତିର ଯେଉଁ ତାରିଖ ତାକୁ ମ୍ୟାନେଜିଂ କମିଟି ମନ୍ଦିରର ସେମାନେ ନିଷ୍ପତ୍ତି ନେବେ ଏବଂ ଯାହା ଯେଉଁ ତାରିଖ ନିଷ୍ପତ୍ତି ନେବେ ଏବଂ ଯେ ପ୍ରତି ମାସରେ ଯେତିକି ଯେତିକି ଦିନ ହେବା କଥା ତାର ଦିନ ବି ଧାର୍ଯ୍ୟ କରିବେ। ଧାର୍ଯ୍ୟ କଲା ପରେ ଯେଉଁ ଏକ୍ସପର୍ଟ ଟିମ୍ ଯେଉଁମାନଙ୍କୁ ଆମେ ଡାକିବୁ, ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ କି ଆଉ ଯେଉଁମାନେ ଏକ୍ସପର୍ଟ ଟିମ୍ ଯେଉଁମାନେ ସେ ଭିତରେ ଏ କାର୍ଯ୍ୟରେ ସମ୍ମିଳିତ ହେବେ, ସେମାନଙ୍କୁ ଆମେ ପୁଣି ଯୋଗାଯୋଗ ତୁରନ୍ତ କରିବୁ ଏବଂ ଏ କାର୍ଯ୍ୟ ଆରମ୍ଭ ହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସହଯୋଗୀ ଅଜେଶ ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ଆଇନ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି ଯେ ଏସ୍ଓପି ଆସିଯାଇଛି, ସେହି ଅନୁସାରେ କାର୍ଯ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ବୈଠକ ନେଉଛନ୍ତି, କେଉଁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି, କେବେ ଖୋଲାଯିବ, କେବେ ରତ୍ନଭଣ୍ଡାର ଗଣତି ମଣତି କରାଯିବ ଏବଂ କେତେ ତା ଭିତରକୁ ଯିବେ, ସେ ସମ୍ପର୍କରେ କିଛି ପ୍ରାଥମିକ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେତେବେଳେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଆଇନ ମନ୍ତ୍ରୀଙ୍କ ବାସଭବନରେ, ଏ ସଂକ୍ରାନ୍ତରେ ଆଲୋଚନା ହେଇଛି। ଯେଉଁ କଥା ଗୁଡ଼ିକ ଆଲୋଚନା ହେଇଛି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରାଯାଉଛି। ମୁଖ୍ୟତଃ ରତ୍ନଭଣ୍ଡାର ଗଣତି ମଣତି ଆପଣ ଦେଖିବେ, ଯେତେବେଳେ ରତ୍ନଭଣ୍ଡାର ଗଣତି ମଣତି ହେବ, ମହାପ୍ରଭୁଙ୍କର କୌଣସି ସେବା ବା ନୀତିକାନ୍ତି ଯେଭଳି କୌଣସି ପ୍ରଭାବିତ ନ ହୁଏ, ଦର୍ଶକ ଭକ୍ତମାନେ ଯେତେବେଳେ ଯାଉଛନ୍ତି, ଶ୍ରଦ୍ଧାଳୁମାନେ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନଙ୍କର ଦର୍ଶନରେ ଯେଭଳି କୌଣସି ବିଭ୍ରାଟ ସୃଷ୍ଟି ନ ହୁଏ, ଏସବୁ ଦିଗକୁ ଦେଖି ମଧ୍ୟ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଇଛି। ମ୍ୟାନେଜିଂ କମିଟି ଯେଉଁ ଏସ୍ଓପି ମଧ୍ୟ ଦେଇଛି, ସେ କମିଟି ଏସ୍ଓପି ଆଜି ମଧ୍ୟ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତା ଯେଉଁ ବୈଠକ ବସିଥିଲା, ଆକୁ ମଧ୍ୟ ତର୍ଜମା ମଧ୍ୟ କରାଯାଇଛି। ଆଉ ସେଇ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଏ ତର୍ଜମା ଯେଉଁ କରାଯାଇଥିଲା ଏସ୍ଓପିକୁ ମଧ୍ୟ ଉପସ୍ଥାପନ କରାଯିବ। ଆଉ ମୁଖ୍ୟମନ୍ତ୍ରୀଙ୍କ ଚୂଡ଼ାନ୍ତ ଅନୁମୋଦନ ହେଲା ପରେ ତାକୁ ହିଁ ସେଇ ଅନୁସାରେ ମଧ୍ୟ ରତ୍ନଭଣ୍ଡାର ମଧ୍ୟ ଗଣତି ମଣତି ହେବ।
ମୁଖ୍ୟତଃ ଦେଖିବେ, ଏଇ ଯେଉଁ ଗଣତି ମଣତି ପ୍ରୋସେସରେ ରହିବ, ଯେତେବେଳେ କେଉଁ କେଉଁମାନେ ଉପସ୍ଥିତ ରହିବେ, କୁହାଯାଉଛି 12 ଜଣ ସଦସ୍ୟ ମଧ୍ୟ ଏଥିରେ ମଧ୍ୟ ଉପସ୍ଥିତ ରହିବେ ଗଣତି ମଣତି ସମୟରେ, ଯେପରିକି ମ୍ୟାନେଜିଂ କମିଟିର ମଧ୍ୟ ଯିଏ ରହିଛନ୍ତି ଚେୟାରମ୍ୟାନ୍ ରହିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ରହିବେ, ଜିଲ୍ଲା ପ୍ରଶାସକ ମଧ୍ୟ କଲେକ୍ଟର ମଧ୍ୟ ରହିବେ। ତା ବାଦ ଦେଖିବେ ଯେଉଁମାନେ ରିଜର୍ଭ ବ୍ୟାଙ୍କର ଅଧିକାରୀମାନେ ରହିଛନ୍ତି, ଯେଉଁମାନଙ୍କର କି ପୂର୍ବରୁ ଅଭିଜ୍ଞତା ରହିଛି, ବିଭିନ୍ନ ମନ୍ଦିରରେ ମଧ୍ୟ ସେମାନେ ଅଳଙ୍କାର ଗଣନାରେ ସେମାନଙ୍କର ମଧ୍ୟ ଭୂମିକା ରହିଛି, ସେଭଳି ମଧ୍ୟ 2 ଜଣ ଲୋକଙ୍କୁ ମଧ୍ୟ ଏଥିରେ ମଧ୍ୟ ସାମିଲ କରାଯିବ। ଏଇଭଳି ଦେଖିବେ ଯେଉଁମାନେ କେଉଁ କେଉଁମାନେ ରହିବେ, ତାର ହୁଏତ ବୈଠକ ପରେ ଏ ସଂକ୍ରାନ୍ତରେ ଆମେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିବା, ଦର୍ଶକମାନଙ୍କୁ ମଧ୍ୟ ଜଣାଇବା ଆଇନ ମନ୍ତ୍ରୀ ମଧ୍ୟ କ'ଣ କହୁଛନ୍ତି, ବୈଠକରେ କ'ଣ ନିଷ୍କର୍ଷ ବାହାରିଲା। କିନ୍ତୁ ଏଇ କଥା କୁହାଯାଉଛି, ଯେତେବେଳେ ଚୂଡ଼ାନ୍ତ ପ୍ରକ୍ରିୟା କୁହାଯାଉଛି 3 ମାସ ଭିତରେ ଗଣତି ମଣତି ପ୍ରୋସେସ୍ 3 ମାସ ଭିତରେ ସାରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଉଛି। କିନ୍ତୁ କୁହାଯାଉଛି ଆଜି ଦିନ ହିଁ ଯେତେବେଳେ ଏସ୍ଓପିକୁ ଚୂଡ଼ାନ୍ତ ଅନୁମୋଦନ ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ମ୍ୟାନେଜିଂ କମିଟି ଯେଉଁ ତାରିଖ ମଧ୍ୟ ନିର୍ଦ୍ଧାରଣ କରିବ, ସେଇ ଅନୁସାରେ ବା ସେଇ ଦିନ ମଧ୍ୟ ଗଣତି ମଣତି କରାଯିବ। ଆଉ ଆଜି ଏଇ ବୈଠକରେ ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଯେଉଁ ବୈଠକରେ ଯେଉଁ ଏସ୍ଓପି କରାଯାଇଛି, ଯେଉଁ ମ୍ୟାନେଜିଂ କମିଟି ଯେଉଁ ଏସ୍ଓପି ଦେଇଛି ତାକୁ ଅନୁମୋଦନ ଦେବେ। ସେ ଏସ୍ଓପିରେ କ'ଣ ରହିଛି ହୁଏତ ବୈଠକ ପରେ ଆମେ ସବିଶେଷ ତଥ୍ୟ ମଧ୍ୟ ଦର୍ଶକମାନଙ୍କୁ ଜଣାଇ ପାରିବା। ଯାହା ଆମ ପାଖରେ ତଥ୍ୟ ରହିଛି, କୁହାଯାଉଛି ଏସ୍ଓପିରେ ମୁଖ୍ୟତଃ ଗଣତି ମଣତି କିଭଳି ହେବ, ନୀତିକାନ୍ତି କିଭଳି ବିଭ୍ରାଟ ନ ହେବ, ଶ୍ରଦ୍ଧାଳୁମାନେ ଯେତେବେଳେ ଦର୍ଶକ ଭକ୍ତମାନେ ଯେତେବେଳେ ଦର୍ଶନ ପାଇଁ ଆସିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେମାନଙ୍କର ଦର୍ଶନରେ ଯେଭଳି କୌଣସି ତ୍ରୁଟି ନ ହେବ, ଅନ୍ୟପଟେ କେଉଁ କେଉଁମାନେ ଉପସ୍ଥିତ ରହିବେ ସେଇ କଥା ହିଁ ଆଜି ବିଚାର ବିମର୍ଶ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିବେ। ସେଇ ଆଧାରରେ ମଧ୍ୟ ଗଣତି ମଣତି କରାଯିବ। ଆଉ ଯେଉଁଦିନ ମ୍ୟାନେଜିଂ କମିଟି ତାରିଖ ନିର୍ଦ୍ଧାରଣ କରିବ ସେଇଦିନ ହିଁ ହେବ। କିନ୍ତୁ ଆପଣ ଦ୍ୱିତୀୟତଃ ଦେଖିବେ, ଏଇ କଥାକୁ ନେଇ ଆଜି ଆଇନ ମନ୍ତ୍ରୀଙ୍କ ବାସଭବନରେ 2 ଘଣ୍ଟା ଧରି ମଧ୍ୟ ତର୍ଜମା ଚାଲିଲା, ଆଲୋଚନା ମଧ୍ୟ ଚାଲିଲା। ଆଉ ସେଇ କଥାକୁ ହିଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଉପସ୍ଥାପନ କରିବେ ଆଇନ ମନ୍ତ୍ରୀ, ଆଉ ଯେଉଁମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଅଛନ୍ତି ସେ ମଧ୍ୟ ଉପସ୍ଥାପନ ମଧ୍ୟ କରିବେ। ଆଉ ଏ କଥାର ଆପଣ ଦେଖିବେ ଗୁରୁତ୍ୱ ଏଇଥିପାଇଁ ବଢ଼ୁଛି, ଯେତେବେଳେ 1978ରେ ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇଥିଲା ଶେଷ ଥର ପାଇଁ, ସେ ସମୟରେ ମଧ୍ୟ ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଆଉ ସେ ତାଲିକାକୁ ହିଁ ଏଥିରେ ଗୋଟେ ମେଳ କରାଯିବ। ସେ ସମୟରେ ଯେଉଁ ରତ୍ନ ଥିଲା ବର୍ତ୍ତମାନ ସେ ରତ୍ନ ଅଛି ନା ନାହିଁ, କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଠାକୁରଙ୍କର ନୀତିକାନ୍ତି ପାଇଁ କିଛି ବ୍ୟବହାର କରାଯାଇଛି କି। କିନ୍ତୁ ସେଇ ଯେଉଁ ସମୟରେ ଯେଉଁ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ସେ ତାଲିକା ମଧ୍ୟ ଏଇ ରତ୍ନଭଣ୍ଡାର ଯେତେବେଳେ ଗଣତି ମଣତି ହେବ ସେ ତାଲିକାକୁ ମଧ୍ୟ ମେଳ କରାଯିବ। ସେଥିପାଇଁ ରିଜର୍ଭ ବ୍ୟାଙ୍କ
ଅଜେଶ, ଇଏ ତ ମୁଖ୍ୟ କଥା, ଯେଉଁ କଥା ଆପଣ କହିଲେ ଯେ 1978 ମସିହାର ଗଣତି ମଣତି ଯେତେବେଳେ କରାଯାଇଥିଲା ଅଳଙ୍କାର ତାଲିକାର ମେଳକ କରାଯିବ, କିନ୍ତୁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ 3 ମାସ ଭିତରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରିବା ପାଇଁ, ତେଣୁ ସରକାର ଯେତେବେଳେ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ ବୈଠକ କରି, ଇଏ ସମ୍ପୂର୍ଣ୍ଣ ଭାବେ ନଜର ରହିବ ଯେ 3 ମାସ ଭିତରେ ହିଁ କାର୍ଯ୍ୟ କରାଯିବ।
ନିଶ୍ଚିତ ଭାବେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, ଆପଣ କହିବେ ଏକ ଚୂଡ଼ାନ୍ତ ବୈଠକ, ଏସ୍ଓପିକୁ ଅନୁମୋଦନ ମିଳିବ ଯେ କିଭଳି ଗଣତି ମଣତି କରାଯିବ, କେଉଁମାନେ ଉପସ୍ଥିତ ରହିବ, କ'ଣ କରାଯିବ, କୌଣସି ଶ୍ରଦ୍ଧାଳୁମାନଙ୍କ ଦର୍ଶନରେ କିଭଳି ବିଭ୍ରାଟ ନ ହେବ, ନୀତିକାନ୍ତି କିଭଳି ପ୍ରଭାବିତ ନ ହେବ, ସେ କଥାକୁ ତ ନେଇ ଆଲୋଚନା ହେବ। କିନ୍ତୁ 3 ମାସ ଭିତରେ ଯେଉଁ ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖାଯାଇଛି, ଆଜି ମଧ୍ୟ ସେଥିରେ ମଧ୍ୟ ଗୋଟେ ପ୍ରକାର ଚୂଡ଼ାନ୍ତ ମୋହର ବାଜିବ। କିନ୍ତୁ କେଉଁ ଦିନଠୁ ଗଣତି
ନିହାତି ଭାବରେ ଚୂଡ଼ାନ୍ତ ମୋହର ବାଜିବ ଏଇ 3 ମାସ ଭିତରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରିବା ନେଇ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାପରେ ମଧ୍ୟ ସରକାର ଆଲୋଚନା କରୁଛନ୍ତି, ସବୁ ଦିଗକୁ ପ୍ରାଧାନ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜେଶ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।